ଆସନ୍ତାକାଲି ଅଯୋଧ୍ୟାର ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ନେଇ ପୂଜା ପାଇବାକୁ ନେଇ ମୋହନା ବ୍ଲକବାସୀ ବେଶ୍ ଆନନ୍ଦିତ। ଏହି ଦିନଟିକୁ ଚାତକ ପକ୍ଷୀ ପରି ଚାହିଁ ବସିଥିବା ମୋହନାରେ ବସବାସ କରୁଥିବା ହିନ୍ଦୁ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ଆନନ୍ଦରେ ଉଲ୍ଲସିତ। ଏହାକୁ ଦୃଷ୍ଟିରେ ରଖି ମୋହନାସ୍ଥିତ ହନୁମାନ ମନ୍ଦିର ପରିସର ଓ ସମ୍ମୁଖ ଭାଗ ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ କରି ପରିବେଶକୁ ସରସ ସୁନ୍ଦର କରିବାରେ ଲାଗିପଡ଼ିଛନ୍ତି ମନ୍ଦିର କମିଟି ସଦସ୍ୟ ସମେତ ପାଞ୍ଚଟି ପଞ୍ଚାୟତ ବଡ଼ଖଣି, ପିଣ୍ଡିକି, ଲିଲିଗଡ଼, ମୋହନା, କର୍ଚବାଡ଼ିର ହିନ୍ଦୁ ସମାଜ। 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଥିବାବେଳେ ପ୍ରଭୁ ରାମଲାଲାଙ୍କ ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା ହେବାକୁ ଥିବାରୁ ଏହି ଦିବସରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାମଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ, ମହାମନ୍ତ୍ର, ଅନ୍ନଯଜ୍ଞ ଏବଂ 108 ହନୁମାନ ଚାଳିଶା କରାଯିବା ସହ 5000ରୁ ଉର୍ଦ୍ଧ୍ୱ ରାମଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି ହିନ୍ଦୁ ସମାଜ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିରରେ ଆଲୋକୀକରଣ, ଫୁଲସଜା, ରଙ୍ଗକାମ, ଯଜ୍ଞଶାଳା, ନାମଶାଳା, ରୋଷେଇ ଗୃହକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। ମନ୍ଦିର ଓ ମୋହନା ସହରର ଏପରି ସାଜସଜାକୁ ଦେଖି ସମସ୍ତ ହିନ୍ଦୁ ସମାଜ ଆନନ୍ଦରେ ବିଭୋର ହୋଇଥିବା ଦେଖିବାକୁ ମିଳିଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।